ହନୁ ରାମ ହନୁ ଯୁଦ୍ଧ, ରାମ ହନୁ ଯୁଦ୍ଧ ବିଷୟ ଆଜି ହନୁମାନ କମିଟି ଚାହିଁଛି ଦି ପଦ ଶୁଣିବେ। ହବ? ହଉ, ଆରମ୍ଭ କର ସର୍ଟକଟରେ।
ପଣ୍ଡିତ ଶୁଣନ୍ତୁ ଶ୍ରୁତି ପୁଟରେ, ରାମାୟଣ ରସ ବଡ଼ ମଜାରେ। ବୁଝାଇ କହିବା ସଭ୍ୟ ସଭାରେ, ବିଷୟ ବାରତା ଯେଉଁ ପ୍ରକାରେ। ଆଜ୍ଞା ଭକ୍ତ ହନୁମାନ ଯୁଦ୍ଧ, ଆଜ୍ଞା ଭକ୍ତ ଭଗବାନ ଯୁଦ୍ଧ କାହିଁ ପାଇଁ ହେଲା ଏ ସଭା ମଧ୍ୟରେ କରିବା ଜୀବନ। ଶୁଣନ୍ତୁ ବିଦୁଷେ ଏତୁ ମଜାରେ, ବୁଝାଇ କହିବା ବଡ଼ ମଜାରେ। ଋଷି ତ ଯେ ଋଷି ଜଳ ତର୍ପଣ କଲା ବେଳେ, ଜଳ ପଡ଼ିଲା ତାହାଙ୍କ ଉପରେ। ଆଗେ କୋପ ଭର ଋଷି ହୋଇଲେ।
ସତ୍ୟ ରକ୍ଷା ଗୁରୁଙ୍କ ପାଶେ କରିଛି, ନିଶ୍ଚିନ୍ତ ନେବି ଏହି ତ କି। ଆଉ ତିନି ପୁରା ରଖି ନ ପାରେ କେହି, ଉତ୍ଥିତ ହୋଇବ ଯଥା ବନଇ। ଏକାଳେ ଅଞ୍ଜନା ନିଜ ସୁତରେ ସ୍ମରଣ କରନ୍ତି ଆସିଲେ ଥରେ। ହନୁ ଦକ୍ଷିଣ ପ୍ରଣାମ କରେ। ମାତାଙ୍କର ସତ୍ୟ ରକ୍ଷା ମୁଁ କରିବି କହୁଛନ୍ତି ପ୍ରଭୁ ଧୀରେ କି। ଯେତେବେଳେ ହନୁମାନ ଆଜ୍ଞା ପ୍ରବେଶ ହେଲା, ହନୁମାନ କହିଲା, ମାତୃ ନିନ୍ଦା କୃତ ପାପ, ପିତୃ ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନରକେ ବାସ, ବିପ୍ର ନିନ୍ଦା କୁଳକ୍ଷୟ। ତେଣୁ ମାର ନିନ୍ଦା କରିପାରିବି ନାହିଁ। ମାତା ଯେହେତୁ ଶରଣ ଦେଇଛନ୍ତି, ମୁଁ ମାତାଙ୍କର ସପକ୍ଷ ହେବି, ଏଣିକି ଯାହା ସଂସାରରେ ହେବା କଥା ହଉ।
ବାବାରେ, ଯେତେବେଳେ ମା ଅଞ୍ଜନା ଚିତ୍ରସେନ ଗନ୍ଧର୍ବକୁ ଶରଣ ଦେଇଛନ୍ତି, ମା ତ ଆଉ ରଖିପାରିବେନି। ମା ରଖିପାରିବେ କି? ତାଙ୍କର ସେ ଶକ୍ତି ନାହିଁ ତାଙ୍କ ପାଖରେ। ତେଣୁ ସେ ଚିନ୍ତା କଲେ କଣ? ପୁତ୍ର ହନୁମାନଙ୍କୁ ସ୍ମରଣ କଲେ। ହନୁମାନଙ୍କୁ ସ୍ମରଣ କରିବା ଦ୍ୱାରା ହନୁମାନ ଆସିକି ମାଙ୍କ ଆଗରେ ପ୍ରକଟ ହେଲେ। ସେଇଠି କହୁଛନ୍ତି ଅଞ୍ଜନା ହନୁମାନଙ୍କୁ, ଆରେ ବାବୁ ହନୁମାନ, ମୋର ବୋଲ କର, ଚିତ୍ରସେନକୁ ରଖିଛି ତୋତେ ମୁଁ ଭୟର। ଶରଣର ରକ୍ଷଣ ତାକୁ ଯେବେ ନ କରିବା, ଏ ଦ୍ୱାରା ସଂସାର ଆମ୍ଭେ ନିମ୍ନଗାମୀ ହେବା। ମାତା ଆଜ୍ଞା ମାନେ ବୀର ହନୁମାନ ବୋଲେ, ନିଶ୍ଚୟ ଶରଣ ଏବେ ରଖିବା ଗୋ ଭଲେ। ଆସୁ ଜଣେ ବୀର ସେହି, ଆସୁ ଜଣେ ବୀର ସେହି, ଅଭୟ ବଚନ ଦେଉଅଛି ମୁହିଁ, କିଛି ନ କରିବ ସେହିକି। ଆଜ୍ଞା ଚିତ୍ରସେନକୁ ଶରଣ ରଖି ହନୁମାନ ଆନନ୍ଦରେ କଲା ସେହି ଗୃହରେ ବିଶ୍ରାମ। ଏଣେ ରାମଚନ୍ଦ୍ର ଖୋଜି ଖୋଜି ଯାଉଛନ୍ତି, କାହିଁ ଗଲା ସେହି ମୂଢ଼ ସେହୁ ମୂଢ଼ ମତି। କଳିଆ ନାରଦ ସେହି କଳି ଲଗାଇଲେ, ଶ୍ରୀରାମଙ୍କ ଆଜି ବାହୁଡ଼ ରାମ ଘରକୁ, ବାହୁଡ଼ ରାମ ଘରକୁ, ବୃଥା ଛଳନା ନ କରିଣ ତୁମେ, ଫେରି ଯାଅ ଭୁବନ ଚୁକି।
ତ୍ରିଭୁବନ ପ୍ରକମ୍ପିତ ହେଲା। ତେଣୁ ଦୁଷ୍ଟ ବିନାଶ ହବ, ସନ୍ଥ ପାଳନ କରିବେ। ଚିତ୍ରସେନର ମସ୍ତକ ଏଣେ 7 ଦିନକୁ କଣ୍ଟ ଦେଇଛନ୍ତି ରାମଚନ୍ଦ୍ର, ଆଣି ପାଦ ତଳେ ଗଡ଼େଇବି ବୋଲି ଚିତ୍ରସେନକୁ ଆଜ୍ଞା ନିର୍ଦ୍ଦେଶ ଦେଇଛନ୍ତି। ଚିତ୍ରସେନ ମୁନିଙ୍କର ବିଶ୍ୱାମିତ୍ରଙ୍କ ଠାରେ ଶରଣ ପଶି କ୍ଷମା ଭିକ୍ଷା କରିଛି। ରାମ ଆଉ ହନୁଙ୍କର ଯୁଦ୍ଧଟା ହେଇନି, ଯଦି ହବ ତ ବିଶ୍ୱ ପ୍ରଳୟ ହବ। ତେଣୁ ଭକ୍ତ ପାଖରେ ଭଗବାନ ସଦା ସର୍ବଦା ବଡ ବୋଲି ମଧ୍ୟ ଭଗବାନ ସେଠି ପ୍ରମାଣ କରିଛନ୍ତି। ତେଣୁ କହିଛନ୍ତି ସାଲବେଗ, ଭଗତକ ପିତାମାତା ଭଗତକ ବନ୍ଧୁ ଭଗତ ନିମନ୍ତେ ନାମ ତୋର କୃପା ସିନ୍ଧୁ। ଉଭୟ ଉଭୟ ପକ୍ଷର କେହି କାହାରିକି କମ ନୁହେଁ। ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ ହେଉଛନ୍ତି ଭକ୍ତ ଏବଂ ଭଗବାନ।
ପ୍ରକୃତରେ ରାମ ହନୁମାନଙ୍କର ଯୁଦ୍ଧ ହେଇନି, କିନ୍ତୁ ଚିତ୍ରସେନ ଗନ୍ଧର୍ବର ମସ୍ତକଟାକୁ କାଟିଛନ୍ତି, ସାଙ୍ଗେ ସାଙ୍ଗେ ଯୋଡ଼ି ଦିଆଯାଇଛି।
କଟା ଯାଇଛି, ପୁଣି ଯୋଡି ହେଇଛି,
ଉଭୟଙ୍କର କଥା ପ୍ରଭୁ ରାମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ବାକ୍ୟ ଅତୁଟ ରହିବ ଏବଂ ଶରଣ ରକ୍ଷଣ ଯେଉଁ ଅଞ୍ଜନା ଦେଇଥିଲେ ଏବଂ ହନୁମାନଙ୍କର କଥା, ଭକ୍ତଙ୍କର କଥା, ଭଗବାନଙ୍କର କଥା ଅତୁଟ ରହିବା ପାଇଁ ଏ କାଣ୍ଡଟା ହେଇଥିଲା। ଇଏ ନାରଦ ମୁନି କଣ କହୁଛନ୍ତି, କଳି ଲଗା ଏପଟେ ଲଗେଇ ଦେଇଛନ୍ତି, ସେପଟେ ଲଗେଇ ଦେଇଛନ୍ତି। ତେଣୁ ଚିତ୍ରସେନ ଗନ୍ଧର୍ବର ମସ୍ତକଟା କିଛି କ୍ଷଣ ପାଇଁ ଛେଦନ କରି ପୁଣି ବ୍ରହ୍ମାଙ୍କ ଦ୍ୱାରା ତାକୁ ପୁନର୍ବାର ଜୀବନ୍ୟାସ ଦିଆଯାଇଛି। ଏଇଠି ବିଷୟଟି ସମାପ୍ତ ହୋଇଛି।
ଧନ୍ୟବାଦ। ହ୍ୟାଲୋ। ନା, ପ୍ରଭୁର ଶକ୍ତି ବଡ଼, ଏଇଟା ହେଉଛି ପରୀକ୍ଷା।
ମାତୃଶକ୍ତି ସାର୍ ଯୁଗେ ଯୁଗେ।
ତେଣୁ ହନୁମାନ ସବୁବେଳେ ମୋ ପ୍ରଭୁ, ମୋ ପ୍ରଭୁ, ମୋ ଭଗବାନ ରାମ, ରାମ ସବୁଠି ମହାନ। ତେଣୁ ତାଙ୍କୁ ଏଇଠି ଜଣେଇବା ପାଇଁ ଏଇ ଯୁଦ୍ଧ ମାଧ୍ୟମରେ ଜଣେଇଲେ ଯେ ମାତୃଶକ୍ତି ହେଉଛି ଯୁଗେ ଯୁଗେ ବଡ଼। ହଉ, ଧନ୍ୟବାଦ। ଗୋଟିଏ ଛୋଟିଆ ପ୍ରଶ୍ନଟିଏ ଆପଣଙ୍କୁ।
ହ୍ୟାଲୋ।
ହନୁମାନର ବଳ କେତେ? ହନୁମାନର ବଳ କେତେ?
ଆଜ୍ଞା, ହନୁମାନଙ୍କର ବଳ ଆଜ୍ଞା 1000 ହାତୀର ବଳ ହଉଛି ହନୁମାନଙ୍କର।
ଆଜ୍ଞା, ଖାଲି ହାତୀର ବଳ ନୁହଁ, ଗୋଟିଏ ବଳଦର ବଳ ଯାହା, ବୃଷଭର ବଳ ଯାହା, 10ଟି ଘୋଡ଼ାର ବଳ ସମାନ। 10ଟି ଘୋଡ଼ାର ବଳ ଯାହା, ଗୋଟିଏ ସିଂହର ପରାକ୍ରମ ବଳ ଯେତିକି, ତାପରେ ସହସ୍ର ସିଂହର ବଳ ଯେତିକି, ଗୋଟିଏ ହାତୀର ବଳ ସେତିକି। ଗୋଟିଏ ହାତୀର ବଳ ଠାରୁ ମତ୍ତହସ୍ତି ଗଜ ତାର ସହସ୍ର ବଳ ଯେତିକି, ହନୁମାନଙ୍କର ବଳ ସେତିକି।
ସଠିକ କହିପାରୁନ, କିନ୍ତୁ ଟିକେ ଛାଡୁଛି। 10 ବଳି ବର୍ଦ୍ଧ ବଳ ବଳି ବୃଷଭ ଏକସ୍ମା, 10ଟି।
ସାର୍, ଏଇଟା ତ ସଜେଇକିନି ନିଆହବ, କିନ୍ତୁ ମୋଟାମୋଟି ଉପରେ ସହସ୍ର ହସ୍ତୀର ବଳ, ମତ ହସ୍ତୀର ବଳ।
ଆଉ ଟିକେ ଟିକେ ଦେଖ ଦେଖ ଦେଖ।
ସାର୍ ଶୁଣନ୍ତୁ, ଏଇଟା ଶ୍ଲୋକଟା ସାର୍ ସଜେଇକି ନେବ, ମାନେ ପ୍ରଥମରୁ କେତେ ବଳ, କାହାର କେତେ ବଳ କହି କହି ଯିବା। କିନ୍ତୁ ଆପଣଙ୍କ ପ୍ରଶ୍ନର ଅନୁଯାୟୀ ସହସ୍ର ହସ୍ତୀର ମତ ହସ୍ତୀର ବଳ ହନୁମାନଙ୍କର ଅଛି ବୋଲି ଏଇଟା।
ତାଠୁ ଆହୁରି ଅଧିକା।
ସାର୍, କୋଉ ପୁରାଣ କଣ ମତ ଦଉଛି ଆମେ କୁହନ୍ତୁ, କୁହନ୍ତୁ।
କେମିତି? ମୁଁ ବତଉଛି। 10ଟି ବଳଦର ବଳ ଯେତିକି, ଗୋଟିଏ ଷଣ୍ଢର ବଳ ସେତିକି। ବୃଷଭ ଦଶ ନାମ ଅଶ୍ୱ, 10ଟା ବୃଷଭର ବଳ ଯେତିକି, ଗୋଟିଏ ଅଶ୍ୱର ବଳ ସେତିକି। ଶତାଶ୍ୱ ବାରଣମେକମ, 100ଟା ଅଶ୍ୱର ବଳ ଯେତିକି, ଗୋଟିଏ ହାତୀର ବଳ ସେତିକି। ତେଣୁ 1000 ହାତୀର ବଳ ଯେତିକି, ଇନ୍ଦ୍ର ବଜ୍ର ବଳ ସହିତ ସମାନ।
ସାର୍, ମଝିରେ ସିଂହଟା ଛାଡ଼ିଦେଲେ।
ନାଇଁ ନାଇଁ, ସିଂହ ନାଇଁ।
ଅଛି ସାର୍ ସିଂହଟା।
ନାଇଁ ନାଇଁ, ଶ୍ଲୋକରେ ଯାହା ଅଛି ମୁଁ କହୁଛି। 1000 ହାତୀର ବଳ ଯେତିକି, ଗୋଟେ ଐରାବତର ବଳ ସେତିକି। ଐରାବତ, 1000 ଐରାବତର ବଳ ଯେତିକି, 1000 ଐରାବତର ବଳ ଯେତିକି, ଇନ୍ଦ୍ର ଗୋଟିଏ ବଜ୍ର ବଳ ସହିତ ସମାନ। 1000 ବଜ୍ର ବଳ ଯେତିକି, ଇନ୍ଦ୍ର ଡାହାଣ ହାତର ବଳ ସେତିକି। ତେଣୁ 1000 ଇନ୍ଦ୍ର ସମୁଦାୟ ବଳ ଯେତିକି, ବାମ କନିଷ୍କେ ମାରୁତି, ମାରୁତି କହିଲେ ହନୁମାନ, ହନୁମାନଙ୍କର ବାଁ ଗୋଡ଼ର କାଣି ଆଙ୍ଗୁଠିର ବଳ ସେତିକି। ଧନ୍ୟବାଦ। ଯାହା ହଉ, ସୁନ୍ଦର ଭାବରେ ଯଦି ସଜେଇକି କହିପାରିଲେ ମଧ୍ୟ କିଛି କିଛି ଉତ୍ତର ଆସୁଛି। ହଉ, ଧନ୍ୟବାଦ। ଆଉ ୟା ପରେ ଆସିବେ ଆମର ପତର ସୌରା।